ଅପନା ଘର ଆଶ୍ରମ ସାତବାଟିଆ ଜଗତପୁରଠାରେ 77 ଜଣ ପ୍ରଭୁଜୀଙ୍କ ସହ ରୁଦ୍ରାଭିଷେକ ପବିତ୍ର କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବରେ ସମ୍ପାଦିତ ହୋଇଛି। ପରିଚାଳକ ସୁଖଦେବ ଲାଡ଼ସରିଆ, ସଭାପତି ସୀତାରାମ ଲାଡ଼ସରିଆ, ଟ୍ରଷ୍ଟି ହରିପ୍ରସାଦ ଲାଡ଼ସରିଆ, ନଥମଲ ଲାଡ଼ସରିଆ, ସଞ୍ଜୟ ଲାଡ଼ସରିଆ, ଡୁଙ୍ଗରମଲ ଲାଡ଼ସରିଆ, ଦିନେଶ କୁମାର ଗୁପ୍ତା, ଅନାତି ବେହେରା ଆଦି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରରେ ଶିବତତ୍ତ୍ୱ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରିଥିଲେ। ଓଡ଼ିଶାର ସୁନାମଧନ୍ୟ ଲେଖକ, ସମାଜସେବୀ, କବିମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଭାଗ ନେଇଥିଲେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ବିଷ୍ଣୁଚରଣ ମିଶ୍ର, ଶଶଧର ପଣ୍ଡା, ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ଧ୍ରୁବଚରଣ ବେହେରା, ନିବାସ ଚନ୍ଦ୍ର ମିଶ୍ର, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଅପ୍ତନୁ ଷଡ଼ଙ୍ଗୀ, ବ୍ରଜବନ୍ଧୁ ପୃଷ୍ଟି, ମନୋରମା ଦାସ, ଡକ୍ଟର ବସନ୍ତ କୁମାରୀ ନନ୍ଦ, ମମତା ପୃଷ୍ଟି ଆଦି ଆଲୋଚନାରେ ଭାଗ ନେବା ସହ ଏକ ସୁନ୍ଦର ଆଧ୍ୟାତ୍ମିକତା ପରିବେଶର ମାହାତ୍ମ୍ୟ ବଢ଼ିଯାଇଥିଲା। ଆଶ୍ରମର ସମସ୍ତ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।